ହେଇଲୋ।
ପୁଣି ମଂଚକୁ ଫେରିବେ କଳାକାର, ଝୁମିବେ ଦର୍ଶକ। ଦୀର୍ଘ 6 ଦିନ ଆମରଣ ଅନଶନର ଅନ୍ତ ଘଟିଲା। ପୁଣି ଥରେ ମୁହଁରେ ରଙ୍ଗ ବୋଳିବେ ଯାତ୍ରା କଳାକାର। ମଞ୍ଚରେ ଶୁଭିବ ଡାଇଲଗର ଗର୍ଜନ। ଆଉ ଦର୍ଶକ ଦେଖିବେ କଳାକାରଙ୍କ ଦୁଃଖ ସୁଖ ଅଭିନୟର ଯାଦୁ।
ସେ ଭଗବାନଙ୍କ ଉପରେ ଭରସା ରଖ। ସେ ଭଗବାନ ଚାହିଁଲେ ନିଶ୍ଚୟ ଦିନେ ତମ ଅଡୁଆ ସୂତାକୁ ସଜାଡ଼ି ଦେବେ।
ଦିନ ଥିଲା କରୋନା ମହାମାରୀ ପାଇଁ ସବୁକିଛି ଠପ୍ ହୋଇଯାଇଥିଲା। ସେଦିନରୁ ଯାତ୍ରା ଜଗତ ବିଶେଷ ପ୍ରଭାବିତ ହୋଇଥିଲା। କିଛି ଯାତ୍ରା କଳାକାରଙ୍କର ଏହାରି ମଧ୍ୟରେ ମୃତ୍ୟୁ ହୋଇସାରିଛି। ଦୀର୍ଘ ବର୍ଷେ ହୋଇଯିବ ମଞ୍ଚ ଠପ୍ ହୋଇଯାଇଥିଲା। ଫଳରେ କଳାକାରମାନେ ନାନାଦି ଅସୁବିଧାକୁ ସାମ୍ନା କରିଥିଲେ। ଧୀରେ ଧୀରେ ସ୍ଥିତିର ସୁଧାର ଆସିବା ପରେ ରାଜ୍ୟ ସରକାର 500 ଲୋକଙ୍କୁ ନେଇ ଯାତ୍ରା କରିବା ପାଇଁ ଅନୁମତି ଦେଇଥିଲେ। କିନ୍ତୁ 500 ଲୋକଙ୍କୁ ନେଇ ଯାତ୍ରା କରିବା ସମ୍ଭବ ନୁହେଁ ବୋଲି କଳାକାର ଏବଂ ମାଲିକମାନେ ସରକାରଙ୍କୁ କହିଥିଲେ। ପରେ 2000 ଦର୍ଶକଙ୍କୁ ନେଇ ଯାତ୍ରା କରିବାକୁ ସରକାର ଅନୁମତି ଦିଅନ୍ତୁ ବୋଲି ଦାବି କରି ଭୁବନେଶ୍ୱର ଗାନ୍ଧୀ ମାର୍ଗରେ ଆମରଣ ଅନଶନରେ ବସିଥିଲେ ଯାତ୍ରା କଳାକାର। ଦାବି ପୂରଣ ନ ହେବା ଯାଏ ଧାରଣାରୁ ଉଠିବେ ନାହିଁ ବୋଲି କିଛି କଳାକାର ଆତ୍ମାହୁତି ଦେବାକୁ ଧମକ ଦେଇଥିଲେ ଏବଂ ଶେଷରେ ଯାତ୍ରା କଳାକାରଙ୍କ ପାଇଁ କଟକଣା କୋହଳ କଲେ ରାଜ୍ୟ ସରକାର। ଯାତ୍ରା ଓ ଅପେରା ପାଇଁ ସର୍ବାଧିକ 2000 ଦର୍ଶକଙ୍କୁ ନେଇ ଯାତ୍ରା ପରିବେଷଣ କରାଯାଇପାରିବ ଏବଂ ଜିଲ୍ଲାପାଳ ଓ କମିଶନରଙ୍କ ଅନୁମତି ନେବାକୁ ପଡ଼ିବ। କରୋନା ଗାଇଡଲାଇନ୍, ସାମାଜିକ ଦୂରତା, ମାସ୍କ ପରିଧାନ, ଥର୍ମାଲ ସ୍କାନିଂ ବାଧ୍ୟତାମୂଳକ କରାଯାଇଛି। ସେପଟେ ଅନଲାଇନ୍ ଟିକେଟ୍ ବ୍ୟବସ୍ଥା କରିବାକୁ ଆୟୋଜକଙ୍କୁ ପରାମର୍ଶ ଦିଆଯାଇଛି। ଚେୟାର ମଧ୍ୟରେ 6 ଫୁଟ ଦୂରତା ରଖିବାକୁ କୁହାଯାଇଛି। 2000 ଦର୍ଶକଙ୍କୁ ନେଇ ଯାତ୍ରା କରାଯାଇପାରିବ ବୋଲି ମାର୍ଚ୍ଚ ମାସ ଗାଇଡଲାଇନରେ ଅନୁମତି ଦିଆଯାଇଛି। କିନ୍ତୁ ଏଠି ବଡ଼ ପ୍ରଶ୍ନ, ରାଜ୍ୟ ସରକାର କଳାକାରଙ୍କ ଦାବି ରଖି 2000 ଦର୍ଶକ ଦେଖିବାର ଅନୁମତି ଦେଲେ, ସେମିତି କଳାକାର ଏବଂ ମାଲିକମାନେ ସରକାରଙ୍କ ଗାଇଡଲାଇନ୍ ମାନି ଯାତ୍ରା ପରିବେଷଣ କରିବେ ତ? ତାହା ଏଠି ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ ସମୀର ସାହୁଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।